ଆଜିଠୁ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ଆଜି କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏକ ଭବ୍ୟ କାର୍ଯ୍ୟକ୍ରମରେ ଏସବୁ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ରହିବେ। ରାଜ୍ୟର ସମସ୍ତ 1405 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏହି କାର୍ଯ୍ୟକ୍ରମ ସହ ଯୋଡ଼ାଯିବ। ହିତାଧିକାରୀଙ୍କର ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ। ଏ କାର୍ଡ ମାଧ୍ୟମରେ ପରିବାରର ପ୍ରତି ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସେବା ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ସହଯୋଗୀ କିରଣ କାନୁନଗୋ। କିରଣ, ଯାହା ଆପଣ ପୂର୍ବ ବୁଲେଟିନରେ ସୂଚନା ରଖୁଥିଲେ, ତଳ ବାଲିଯାତ୍ରା ପଡ଼ିଆରେ ଭବ୍ୟ ଆୟୋଜନ କରାଯାଇଛି। ଆଜି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି। ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂଆ ଯୁଗ ବା ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। କ'ଣ ପ୍ରସ୍ତୁତି? କିରଣ, ଶୁଣିପାରୁଛନ୍ତି? ବୋଧହୁଏ କିରଣଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କଟକ ତଳ ବାଲିଯାତ୍ରା ପଡ଼ିଆରେ ମେଗା ଆୟୋଜନ କରାଯାଇଛି। ଆୟୁଷ୍ମାନ କାର୍ଡ ବଣ୍ଟନର ଆଜି ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ରହିବେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା କାର୍ଡର ମଧ୍ୟ ଶୁଭାରମ୍ଭ କରାଯିବ ଆଜି। ଅନେକ ଲୋକଙ୍କର ଯେଉଁ ଆଶା ରହିଥିଲା ବା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ସୂଚନା ରଖିଥିଲେ, ପ୍ରଚାର ସମୟରେ ଆମେ ଯେଉଁ ପ୍ରତିଶ୍ରୁତି ରଖିଥିଲୁ ସେ ପ୍ରତିଶ୍ରୁତି ଆମେ ପୂରଣ କରିବାକୁ ଯାଉଛୁ ଆଜିଠୁ ଆୟୁଷ୍ମାନ କାର୍ଡ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ କିରଣ କାନୁନଗୋ, ଆମ ସହିତ ରହୁଛନ୍ତି। କିରଣ, କ'ଣ ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ତମାମ ପ୍ରସ୍ତୁତ କରାଯାଇଛି ଏବଂ ଆଉ ମାତ୍ର ଅଢ଼େଇ ଘଣ୍ଟାର ଅପେକ୍ଷା, କାହିଁକିନା ବର୍ତ୍ତମାନ ସମୟ 12ଟା ଅଛି। 2:30 ବେଳେ ଯାହା ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସିଡ୍ୟୁଲ୍ ଆସି ପହଞ୍ଚିଲା, ଜେପି ନଡ୍ଡା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଆସି ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ ଏବଂ ଆୟୁଷ୍ମାନ ଭାରତ କାର୍ଡର ଆଜି ଶୁଭାରମ୍ଭ କରାଯିବ।
ଓକେ।
74 ଜଣ ଲୋକଙ୍କୁ ଆଜି ପ୍ରଦାନ କରାଯିବ। ତେବେ ଯାହା ସୂଚନା ଅଛି ଯେ 29,000ରୁ ଉର୍ଦ୍ଧ୍ୱ ଘରୋଇ ମେଡିକାଲ ଏହି ଚିକିତ୍ସା ସେବା ପାଇପାରିବେ ଯେଉଁମାନେ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ପୁରୁଷ ଲୋକଙ୍କୁ 5 ଲକ୍ଷର ଚିକିତ୍ସା ସେବା ଏବଂ ମହିଳାମାନଙ୍କୁ 10 ଲକ୍ଷର ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏ ଆପଣ ଦେଖିପାରୁଥିବେ ଏ ସମ୍ପୂର୍ଣ୍ଣ ଷ୍ଟେଜ୍ ପ୍ରସ୍ତୁତ ହୋଇଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆସିକି ତଦାରଖ କରୁଛନ୍ତି କେଉଁଠି କ'ଣ ସମସ୍ୟା ରହିଛି କି, ଏବଂ ପୋଲିସ ଅଧିକାରୀମାନେ ରହିଛନ୍ତି। ଏବଂ ଯଦି ସମ୍ଭବ ହେବ କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ ଧୀରେ ଧୀରେ ଯେ ତିନୋଟି ରୋ କରାଯାଇଛି, ତିନୋଟି ରୋରେ ଲୋକମାନେ ବସିବେ। ବର୍ତ୍ତମାନ ଲୋକମାନଙ୍କୁ ଭିତରକୁ ଛଡ଼ାଯାଇଛି ଏବଂ ଲୋକମାନେ ଆସିବା ଆରମ୍ଭ କଲେଣି। ତେବେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି, ଷ୍ଟେଜ ପେଣ୍ଡାଲ ସବୁ ପ୍ରସ୍ତୁତ ହୋଇ ରହିଛି। ଯେଉଁ ରହିଛି ଅସ୍ଥାୟୀ ହେଲିପ୍ୟାଡ୍, ଜେପି ନଡ୍ଡା ପହଞ୍ଚିବା ପରେ ସିଧାସଳଖ ଏଇ ପେଣ୍ଡାଲକୁ ଆସିବେ ଏବଂ ଏଇଠାରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଆଜି ପ୍ରାଥମିକ ପର୍ଯ୍ୟାୟରେ 74 ଜଣଙ୍କୁ ପ୍ରଦାନ କରାଯିବ ଯାହା ସୂଚନା ଅଛି। ପରବର୍ତ୍ତୀ ସମୟରେ ଘରକୁ ଘର ବୁଲି ଆଶା କର୍ମୀମାନେ ସର୍ଭେ କରିବେ ଏବଂ ସର୍ଭେ କରିବା ପରେ ଆୟୁଷ୍ମାନ ଭାରତ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏଥିସହିତ ସବୁ ପରିବାର ସଦସ୍ୟମାନେ ସାମିଲ ହେବେ ଏବଂ ସେହି ସାମିଲ ସମସ୍ତଙ୍କୁ ଚିକିତ୍ସା ସେବା ବା ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ ଏବଂ ଯେଉଁଥିପାଇଁ ଏ ପ୍ରସ୍ତୁତ ସବୁ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଯଦି କହିବା 55 ପ୍ଲାଟୁନ୍ ପୋଲିସ ଫୋର୍ସ, 200 ଅଫିସର ମୁତୟନ ହୋଇଛନ୍ତି ସୁରକ୍ଷା ବ୍ୟବସ୍ଥାରେ। ତା ସହିତ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ମାତାମଠ ପର୍ଯ୍ୟନ୍ତ ଗାଡ଼ି ଆସିବ, ଜୋବ୍ରା ପଟୁ ଆସୁଥିବା ଗାଡ଼ି ମାତାମଠ ପର୍ଯ୍ୟନ୍ତ ଆସିପାରିବ ଏବଂ ଆଗକୁ ଆସିପାରିବ ନାହିଁ। ଏବଂ ଚହଟା ପଟରୁ ଆସୁଥିବା ଗାଡ଼ି କ୍ୟାଣ୍ଟନମେଣ୍ଟ ଥାନା ଅର୍ଥାତ୍ କ୍ୟାଣ୍ଟନମେଣ୍ଟ ଥାନା ପର୍ଯ୍ୟନ୍ତ ଆସିପାରିବ ଏବଂ ଭିତରକୁ ପ୍ରବେଶ କରିପାରିବ ନାହିଁ। କାହିଁକିନା ଯେହେତୁ କ୍ରାଉଡ୍ ହେଇଯିବ ବା ଲୋକମାନଙ୍କର ଯାହା ଜନ ସମାଗମ 30,000 ଲୋକ ଜନସମାଗମ ହେବାର ବ୍ୟବସ୍ଥା ବା ଆଶା କରାଯାଉଛି, ତାକୁ ଦୃଷ୍ଟିରେ ରଖି ଏସବୁ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ କଟକଣାଠୁ ସୁରକ୍ଷା ବ୍ୟବସ୍ଥା ସବୁକିଛି ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଓଡ଼ିଶାର ଗୋଟେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଉଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକ କାର୍ଡ ବିତରଣ କରାଯିବ, ଯେଉଁଥିପାଇଁ ବାଲିଯାତ୍ରା ପଡ଼ିଆକୁ ପ୍ରସ୍ତୁତ କରାଯାଇଛି ଏବଂ ଏ ବାଲିଯାତ୍ରା ପଡ଼ିଆରେ 30,000 ଲୋକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ତାକୁ ନେଇ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିଛି ସମୟ ପୂର୍ବରୁ ସ୍ପେଶାଲ ବ୍ରାଞ୍ଚର ଟିମ୍ ଆସିଥିଲା, K9 squad ଅର୍ଥାତ୍ ଡଗ୍ ସ୍କ୍ୱାଡ୍ ଆସି ତନ୍ନ ତନ୍ନ କରି ପେଣ୍ଡାଲ ସ୍ଥଳ ଯାଞ୍ଚ କରିକି ଯାଇଛି। ଏବଂ ଆଉ ମାତ୍ର ଅଢ଼େଇ ଘଣ୍ଟାର ଅପେକ୍ଷା, 2:30 ବେଳେ ଅସ୍ଥାୟୀ ହେଲିପ୍ୟାଡ୍ ଯେଉଁ ରହିଛି କଟକ ତଳ ବାଲିଯାତ୍ରା ପଡ଼ିଆରେ କରାଯାଇଛି, ସେଠାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏ ପେଣ୍ଡାଲକୁ ଆସିବେ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହିବେ ଏବଂ ସେ କାର୍ଡ ବିତରଣ କରାଯିବ। ଯେହେତୁ ଲୋକମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଯେଉଁ ସମୟ ଥିଲା 11ଟା ପରେ ଲୋକମାନଙ୍କୁ ଏଣ୍ଟ୍ରି କରିବାକୁ ଦିଆଯାଇଛି, ତେଣୁକରି ଆଉ କିଛି ସମୟ ପରେ କଲଚରାଲ ପ୍ରୋଗ୍ରାମର ବ୍ୟବସ୍ଥା କରାଯାଇଛି। କାହିଁକିନା କାଲି ଜିଲ୍ଲାପାଳ କହିଥିଲେ ଯେହେତୁ ଦୀର୍ଘ ସମୟ ଲୋକମାନେ ଅପେକ୍ଷା କରିବେ, ତେଣୁକରି ତାଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ମଧୁ,
ନିହାତି ଭାବରେ କିରଣ, ଯାହା ଆପଣ ସିଧାସଳଖ ଦୃଶ୍ୟ ସଭାମଞ୍ଚ ସ୍ଥଳରେ ଦେଖାଉଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି ଆସି କେତେବେଳେ ପହଞ୍ଚିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଯାହା ଆପଣ ସୂଚନା ରଖୁଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ଟାଇମ୍ ସିଡ୍ୟୁଲ୍ ମଧ୍ୟ ଆସି ସାରିଛି। 2:30 ସମୟରେ ସମସ୍ତେ ଆସି ସଭାସ୍ଥଳରେ ଉପନୀତ ହେବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସି ଉପସ୍ଥିତ ହେବେ। କାରଣ ଆଜିଠାରୁ ଯୁଗାନ୍ତକାରୀ ପଦକ୍ଷେପ ଯାହା ନେବା ପାଇଁ ଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଯାହା ଯୁଗାନ୍ତକାରୀ ପଦକ୍ଷେପ ନିଆଯିବ, ଆୟୁଷ୍ମାନ ଭାରତ ଯୋଜନା କାର୍ଡ, ଜନାରୋଗ୍ୟ ଯୋଜନା କାର୍ଡ, ଯାହାକୁ ନେଇ ଗୋଟେ ପ୍ରକାର ପ୍ରଚାର ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା, ସେଇ ପ୍ରତିଶ୍ରୁତିକୁ ପାଳନ କରାଯାଇଥିବା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ରଖିସାରିଛନ୍ତି। ତେଣୁ ଆଜିଠାରୁ ଆୟୁଷ୍ମାନ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହେବ, ଶୁଭାରମ୍ଭ ଆରମ୍ଭ ହେବ। ଜେପି ନଡ୍ଡା ଆସି ପହଞ୍ଚିବେ, ଯାହା ଆପଣ ସୂଚନା 2:30 ସମୟରେ ସେ ଆସି ପହଞ୍ଚିବେ, ଶୁଭାରମ୍ଭ କରିବେ ଆୟୁଷ୍ମାନ କାର୍ଡର। ତେଣୁ ଇଏ ସବୁକୁ ନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଯେହେତୁ ହଜାର ହଜାର ଲୋକଙ୍କର ସମାଗମ ସେ ସ୍ଥାନରେ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଏବଂ ଯାହା କିରଣ ଆପଣ ସୂଚନା ରଖୁଥିଲେ, ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ଟ୍ରାଫିକ୍ ରୁଟ୍ ଲାଇନ୍ର ମଧ୍ୟ ଗୋଟେ ପ୍ରକାର ମ୍ୟାପ୍ ପ୍ରସ୍ତୁତ କରାଯାଇଛି ଯେ ଜନସାଧାରଣ ଯେଭଳି ହଇରାଣ ନ ହେବେ, କିଭଳି କେଉଁ ବାଟରେ ସେମାନେ ଯିବେ। ତେବେ ସବୁକୁ ନେଇ କିଛି ଆମେ ପ୍ରତିକ୍ରିୟା ନେଇପାରିବା। ବର୍ତ୍ତମାନ ସେଠାରେ ଯେଉଁମାନେ ଆସି ଉପସ୍ଥିତ ହେଲେଣି, ଯାହା ଆପଣ ସୂଚନା ରଖୁଥିଲେ, 11ଟା ସମୟରୁ ସଭା ଭିତରକୁ ଆସିବାକୁ ଅନୁମତି ଦିଆଯାଇ ସାରିଲାଣି, କିଛି ପ୍ରତିକ୍ରିୟା ନେଇ ହେବ?
ଦେଖନ୍ତୁ, ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରିଥାନ୍ତୁ। ଏଇଠି କିଛି ସମୟ ପୂର୍ବରୁ ପୂର୍ବତନ ସଭାପତି ଲଲାଟେନ୍ଦୁ ବଡ଼ୁ ଉପସ୍ଥିତ ଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ ଯାଞ୍ଚ ହେଉଥିଲା ତେଣୁକରି ସମସ୍ତଙ୍କୁ ଖାଲି କରିଦିଆଯାଇଥିଲା। ଯେହେତୁ ଡଗ୍ ସ୍କ୍ୱାଡ୍ ଏବଂ ତାଙ୍କର ଯେଉଁ ସ୍ପେଶାଲ ବ୍ରାଞ୍ଚ ଟିମ୍ ଆସିଥିଲା ଏବଂ ବମ୍ ସ୍କ୍ୱାଡ୍ ଯାଞ୍ଚ କରୁଥିଲା, ସେଥିପାଇଁ ସମସ୍ତଙ୍କୁ ଖାଲି କରିଦିଆଯାଇଛି।
ଓକେ,
ଆପଣ ଦେଖିପାରୁଥିବେ ଏଇଠି ବସିଥିଲେ ସମସ୍ତେ, ଆଉ ସମସ୍ତଙ୍କୁ ଖାଲି କରିଦିଆଯାଇଛି। ଯେହେତୁ ସମୟ ପାଖେଇ ଆସୁଛି, ସମସ୍ତଙ୍କୁ ବାହାର କରାଯାଇଛି ଏବଂ ଯାଞ୍ଚ ପରେ ପୁଣି ଏଣ୍ଟ୍ରି କରିବାକୁ ସୁଯୋଗ ଦିଆଯିବ। ବର୍ତ୍ତମାନ ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛୁ ସେଇ ଜାଗାରେ ଯେଉଁମାନେ ହିଁ ଥିଲେ ସେମାନଙ୍କୁ ବାହାରକୁ କଢ଼ାଯାଇ ଯାଞ୍ଚ କରାଯିବା ପାଇଁ କଢ଼ାଯାଇଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେଇ ହେଉନାହିଁ ଏବଂ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି, ଯାଞ୍ଚ କରାଯାଉଛି, ଯାହା ଆପଣ ସୂଚନା ରଖୁଛନ୍ତି। ଏବଂ ଆଉ ମାତ୍ର 2ରୁ 2.5 ଘଣ୍ଟାର ସମୟର ଅପେକ୍ଷା, ସେ ସମୟକୁ ଆମେ ଅପେକ୍ଷା କରିବା ଯେତେବେଳେ ଆସି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବେ। ଏବଂ ଅନେକ କାର୍ଯ୍ୟକ୍ରମ ଆଜି ତା ଭିତରେ ରହିଛି। କଟକ ତଳ ବାଲିଯାତ୍ରା ପଡ଼ିଆରେ ମେଗା ଆୟୋଜନ ଏଥିପାଇଁ କରାଯାଇଛି। ତେବେ କିରଣ, ଆମେ ଟିକେ ବିସ୍ତୃତ ଭାବରେ ସୂଚନା ରଖିବା ଯେ ଇଏ କାର୍ଡ ଯାହାକୁ କି ଅପେକ୍ଷା କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଯେ ଓଡିଶାରେ କେବେ ଲାଗୁ କରାଯିବ, ଯେତେବେଳେ ରାଜ୍ୟ ସରକାର ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ରାଜ୍ୟରେ ରହିଛି, ସେତେବେଳେ ଏ ଯୋଜନା ଲାଗୁ କରାଯାଉଛି। କଥା ଦେଇ କଥା ରଖିଥିବାର କଥା ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ରଖିଛନ୍ତି। ତେବେ କିଭଳି ଭାବରେ ଆମର ରାଜ୍ୟବାସୀ ଲାଭାନ୍ୱିତ ହେବେ ଏହି କାର୍ଡ ଦ୍ୱାରା, ସେ ବାବଦରେ ଆମେ ଆମର ଦର୍ଶକଙ୍କୁ ସୂଚନା ଦେବା।
ଦେଖନ୍ତୁ, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିଛନ୍ତି ବିଜେପି ସରକାର, ଆମେ କହିପାରିବା। ସେ ବିଜୟ ହେବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିବେ ବୋଲି, ଏବଂ ତାହା ଆଜି ସଫଳ ହେବାକୁ ଯାଉଛି। ଅର୍ଥାତ୍ ଅଢ଼େଇ ଘଣ୍ଟା ପରେ ଏହା ସଫଳ ହେବେ। 3.5 କୋଟି ଓଡ଼ିଆ ଏହାର ଲାଭ ହୋଇପାରିବେ ଏବଂ 29,000 ଯେଉଁ ଘରୋଇ ହସ୍ପିଟାଲ ରହିଛି, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଘରୋଇ ହସ୍ପିଟାଲ ରହିଛି, ସେଠାରେ ସେମାନେ ମାଗଣା ଚିକିତ୍ସା ସେବା ପାଇପାରିବେ। ଯାହାର ଜଟିଳ ଅପରେସନ୍ ହେଉ କିମ୍ବା ଯାହାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯାହା ଆବଶ୍ୟକ ପଡ଼ିବ, ସବୁଥିରେ ତାଙ୍କର ମାଗଣା ଚିକିତ୍ସା କରାଯିବ। କୌଣସି ପ୍ରକାର ଦେୟ ବା ଟଙ୍କାଟା ଦେବାକୁ ପଡ଼ିବ ନାହିଁ। ଯାହା ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ ତାହା ଆଜି ଲାଗୁ କରିବାକୁ ଯାଉଛନ୍ତି। 5 ଲକ୍ଷ ଟଙ୍କା ପୁରୁଷ ଲୋକମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏହି କାର୍ଡ଼ ମାଧ୍ୟମରେ।
ଆଜି ଯେଉଁ ଯାହା ସୂଚନା ରଖି 74ଟି କାର୍ଡ଼ ଆଜି ବଣ୍ଟନ କରାଯିବ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଆଶା କର୍ମୀମାନେ ଘରକୁ ଘର ବୁଲି ସର୍ଭେ କରିବେ, କାହା ଘରେ କେଉଁମାନେ ଆଟାଚ୍ ହେଇନାହାନ୍ତି, ଅର୍ଥାତ୍ କାର୍ଡ଼ରେ କେଉଁମାନେ ସାମିଲ ହୋଇନାହାନ୍ତି ତାଙ୍କୁ ସାମିଲ କରାଯିବ। ଯେଉଁମାନଙ୍କର ବର୍ତ୍ତମାନ ଯେଉଁମାନେ ପାଇନଥିବେ କାର୍ଡ଼, ଅର୍ଥାତ୍ ଯେଉଁ କିଛି ମାତ୍ରାରେ ଦିଆଯାଇଥିବ ଏବଂ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇନଥିବେ ସେମାନେ ବର୍ତ୍ତମାନ ତାଙ୍କର ରାସନ କାର୍ଡ଼ ମାଧ୍ୟମରେ ମଧ୍ୟ ବିଭିନ୍ନ ହସ୍ପିଟାଲ, ଯେଉଁ ଘରୋଇ ହସ୍ପିଟାଲ ରହିଛି, ତାଙ୍କର କୋଡ଼୍ କହିକି ତାଙ୍କର ଚିକିତ୍ସାର ସେବା ପାଇପାରିବେ ବା ଯେଉଁ ଚିକିତ୍ସାର ଲାଭ ଉଠାଇ ପାରିବେ, କୌଣସି ପଇସା ଦେବାକୁ ପଡ଼ିବ ନାହିଁ।
ନିହାତି ଭାବରେ କିରଣ, ଇଏ ଚିକିତ୍ସା ସେବା କେବଳ ରାଜ୍ୟ ଭିତରେ ସୀମିତ ରହିବ ନାହିଁ। ଦେଶ ଭିତରର ଯେକୌଣସି ସ୍ଥାନରେ ପ୍ରବାସୀ ଓଡ଼ିଆମାନେ ରହୁଥିବେ, ସେ ସ୍ଥାନରେ ସେମାନେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁବିଧା ପାଇବେ, କାରଣ ଦେଶର 29,000ରୁ ଅଧିକ ସରକାରୀ ଏବଂ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ହିତାଧିକାରୀମାନଙ୍କୁ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିବ ଏହି କାର୍ଡ ଜରିଆରେ। ଖବର ଉପରେ ନଜର ରଖନ୍ତୁ କିରଣ, ବହୁତ ବହୁତ ଧନ୍ୟବାଦ। କିରଣ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।